ଦେଖିବା ବାଲିଝରିର ଚଢ଼େୟା ଦଣ୍ଡା ନାଚ, ଚାଲନ୍ତୁ ଜଲ୍ଦି ଦେଖିବା।
ଆରେ ହେ, ଆରେ ତୁ କିଏ ରେ? ତୁ ଚଢ଼ିଆ ମହାରାଜ? ଆରେ ଏଠି କୁଆଡେ ଆସିଛୁ? ଚଢ଼େଇ ମାରିବା ପାଇଁ? ଆରେ ଏଠି ଶିବଙ୍କ ଯାତ୍ରା ହେଉଛି, ଏଠି ଚଢ଼େଇ ମାରି ପାରିବୁ ନାହିଁ।
ମୁଁ ଚଢେଇ ମାରିବି।
ଚଢ଼େଇ ମାରିବୁ?
ଆସିଛି ମାନେ ଚଢେଇ ମାରିବି।
ଆରେ ଏଠି ଚଢ଼େଇ ମାରି ପାରିବୁନି, ଏଠି ନରନାରାୟଣ ବିଜେ କରିଛନ୍ତି।
ଯାହା ହେଲେ ବି ଆଜି ଚଢେଇ ମାରିକି ହିଁ ଘରେ।
ଚଢ଼େଇ ମାରିବୁ? ବିପତ୍ତି ପଡ଼ିବ ରେ।
ବିପତ୍ତି ପଡ଼ିଲେ ବି ଚଢେଇ ମାରିବି।
ଚଢ଼େଇ ମାରିବୁ? ଟିକେ ଚଢ଼େଇ ମାରି।
ମଉସା, ମୁଁ ଚଢ଼େଇ ଘରର ଝିଅ।
ଚଢ଼ିଆ ଘରର ଝିଅ?
ହଁ ମଉସା।
ଆଚ୍ଛା, ଇଆଡ଼େ କୁଆଡ଼େ ଆସିଥିଲୁ କିଲୋ ମା?
ଏ ମଉସା, ମୁଁ ଚଢ଼େଇ ବିକ୍ରି କରୁଛି।
ହଁ। ଚଢ଼େଇ ବିକ୍ରି କରୁଛୁ?
ହଁ ମଉସା।
କି କି ଚଢ଼େଇ ଆଣିଛୁ କିଲୋ ଝିଅ?
ତାହେଲେ ଟିକେ ମନ ଦେଇକି ଶୁଣିବେ ମଉସା।
ଟିକେ କହିଲେ।
ତାହେଲେ ଟିକେ ମନ ଦେଇକି ଶୁଣନ୍ତୁ।
ହଁ।
ଶୁଣ ମଉସା ମୋ ବାଣୀ, ନାନା ଜାତି ପକ୍ଷୀ ଆଣିଛି, ଜାଣି ଆଣିଛି, ଜାଣିଲ। ସୁଖ ତାରି କୁମ୍ବାଟୁଆ ବଣି। ଆଣିଛି କଚିଲା ଖାଇ, ସାଥିରେ ଆଣିଛି ଜନ୍ତା ରାଇ ଜନ୍ତା ରାଇ, ତାକୁ ଖାଇଲେ ବାତା। ଆଣିଛି ଛୁଞ୍ଚାଣ ବଡ଼ି, ହଳଦୀ ବାସନ୍ତ ନିଅନ୍ତୁ, କିଣି ନିଅନ୍ତୁ, କିଣି। ଆଣିଛି
ହେଲେ ଝିଅ।
ହଁ ମଉସା।
ଭଲ ଭଲ ଚଢ଼େଇ ଆଣିଛୁ।
ହଁ ମଉସା।
ଯେ ତମ ଘର କୋଉଠି?
ଏ ମଉସା, ଆମ ଘର କୁଶଦୀପରେ।
ହଁ। କୁଶଦୀପରେ?
ହଁ ମଉସା।
ଝିଅ।
କଣ କହିବେ ମଉସା?
କୁଶଦୀପରୁ ଜଣେ ଚଢ଼ିଆ ମହାରାଜ ଆମ ଗାଁକୁ ପକ୍ଷୀ ମାରିବାକୁ ଆସିଥିଲେ।
ହଁ ମଉସା।
ଆମ ଗାଁ ମୁଣ୍ଡ ବରଗଛରେ ଚଢିକି ପକ୍ଷୀ ମାରୁଥିଲା।
ମଉସା। ହଁ ମଉସା।
ନଳ ଜୋଖିକି ପକ୍ଷୀ ମାରୁଥିଲା।
କଣ ହେଲା ମଉସା?
ପକ୍ଷୀ ତ ମାରି ପାରିଲା ନାହିଁ।
ହଁ ମଉସା।
ସର୍ପାଘାତରେ ତାର ମୃତ୍ୟୁ ହୋଇଛି।
ନା।